ମୁଁ ସାମ୍ନା କରିବି, ମୁଣ୍ଡ ନୁହେଁବା ପିଲା ମୁଁ ନୁହଁ।
ଖୋଲିଲା ଅର୍ଚ୍ଚନାଙ୍କ ରାଜଉଆସ। ଡାହାଣ ପାଦ ପକାଇ ଘରେ ପ୍ରବେଶ କଲେ ଅର୍ଚ୍ଚନା ନାଗ। ଖୁବ୍ ଧୁମଧାମରେ ମଧ୍ୟ ଅର୍ଚ୍ଚନାଙ୍କୁ କରାଯାଇଛି ସ୍ୱାଗତ। ଦୀପ ଧୂପରେ ବନ୍ଦାପନା କରି ମିଠା ଖୁଆଇ ମା କରିଛନ୍ତି ସ୍ୱାଗତ। ଆଉ ଅର୍ଚ୍ଚନାଙ୍କ ମୁହଁକୁ ଦେଖିଲେ ବି ଲାଗୁଛି ସେ ବେଶ ଖୁସି ଅଛନ୍ତି ଘରେ ପ୍ରବେଶ କରି। ଜେଲର ସେହି ଅନ୍ଧକାର କୋଠରୀରେ ପ୍ରାୟ ବିତିଗଲା 14 ମାସ। ଆଉ ଆଜି ନିଜ ରାଜ ଉଆସକୁ ମନ ପୁରାଇ ଦେଖି ବେଶ ଖୁସି ହୋଇଯାଇଛନ୍ତି। ଅର୍ଚ୍ଚନା କାରୁ ଓହ୍ଲାଇବା ମାତ୍ରେ ଘରର ଅନ୍ୟ ସଦସ୍ୟମାନେ ଆସି ଛିଡ଼ା ହୋଇଯାଇଥିଲେ ଅର୍ଚ୍ଚନାଙ୍କୁ ସ୍ୱାଗତ କରିବା ପାଇଁ। ଆଉ ଖାସ୍ କରି ଅର୍ଚ୍ଚନା ପାଳିଥିବା ନିଜ ପ୍ରିୟର କୁକୁର ମଧ୍ୟ କାହିଁ କେଉଁ ଦିନରୁ ମାଲିକାଣୀଙ୍କୁ ଦେଖିବା ପରେ ସେ ବି ଅଧିକ ଖୁସି ହୋଇଯାଇଛି। ତେବେ ଆଜି ଜେଲରୁ ବାହାରିବା ପରେ ନିଜ ପୁରୁଣା ଷ୍ଟାଇଲରେ ମଧ୍ୟ ଗଣମାଧ୍ୟମକୁ ସମାନ ପ୍ରତିକ୍ରିୟା ରଖିଥିଲେ ଅର୍ଚ୍ଚନା। ବ୍ଲାକମେଲିଂ ସାମ୍ରାଜ୍ୟ ସମ୍ପର୍କରେ ଗୋଟି ଗୋଟି କରି ସବୁ ଉତ୍ତର ପରେ ଦେବେ ବୋଲି କହିଛନ୍ତି ଅର୍ଚ୍ଚନା। ଆଉ କେବଳ ଏତିକି ନୁହଁ, ସେ କହିଛନ୍ତି ମୁଁ ମୁଣ୍ଡ ନୁଆଁଇବା ପିଲା ନୁହେଁ। କୋର୍ଟକୁ ସବୁ ତଥ୍ୟ ଦେବା ସହ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବେ। ଏହା ସହ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଛନ୍ତି ଅର୍ଚ୍ଚନା।
Thank you, thank you ଆପଣ ସମସ୍ତଙ୍କୁ। ଆପଣ ସମସ୍ତେ ଅଛନ୍ତି 14 ମାସ ହେଲା ମୋ ପାଖରେ, ସେଇଥିପାଇଁ thank you. ହେଲା, ଆଉ କିଛି କ୍ୱେଶ୍ଚିନ୍ କରନ୍ତୁନି, ଆଜି ମୋର ଏକ୍ଜାମ୍ ଅଛି, ପ୍ଲିଜ୍ ଟିକେ ମୋତେ ଆଜି କରନ୍ତୁ। ହଁ, ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନିହାତି ହେବ ଆଗାମୀ ଦିନରେ। ଆପଣ ଦେଖନ୍ତୁ, ସେଇଟା କୋର୍ଟଙ୍କ ଇଏରେ ହେବ। ମାନ୍ୟବର କୋର୍ଟ ମୋତେ ବେଲ୍ ଦେଇଛନ୍ତି। ତାଙ୍କ ଆସ୍ଥା ମୋତେ ମୋ ଉପରେ, ଯେଉଁମାନେ ମୋ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି, ତାଙ୍କ ଆସ୍ଥାକୁ, ତାଙ୍କ ବିଶ୍ୱାସକୁ ମୁଁ ରଖିବି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ସହିତ ମୁଁ ରହିବି, ଆପଣମାନଙ୍କୁ ରିପ୍ଲାଏ ଦେବି। ମୁଁ ସାମ୍ନା କରିବି, ମୁଣ୍ଡ ନୁହେଁବା ପିଲା ମୁଁ ନୁହଁ। ଚାଲୁଛି, ତାଙ୍କୁ ମୁଁ କ୍ରସ୍ କରିକି କିଛି କାମ କରିପାରିବିନି। ଆଉ ଆପଣମାନଙ୍କୁ ମୁଁ କୋଅପରେଟ୍ କରିବି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ମାନ୍ୟବର କୋର୍ଟକୁ କୋଅପରେଟ୍ କରିବି। କୁହନ୍ତୁ, କୁହନ୍ତୁ, ଶୁଣନ୍ତୁ, ସେଇଟା ମାନ୍ୟବର କୋର୍ଟ ଡିସାଇଡ୍ କରିବେ, ମୁଁ କୋର୍ଟକୁ ଯିବି, ହେଲା।
ଆଉ ସବୁଠାରୁ ବଡ଼ କଥା ହେଉଛି ଆଜି ହେଉଛି ଅର୍ଚ୍ଚନାଙ୍କ ପରୀକ୍ଷା। ଅର୍ଚ୍ଚନା ଓକିଲାତି ପାଠ ପଢୁଥିବା ବେଳେ ସେ ଜଣେ ଆଇନ ଛାତ୍ରୀ। ତେଣୁ ଆଇନ ଅନୁସାରେ ପ୍ରତ୍ୟେକଟି କାର୍ଯ୍ୟକୁ କରିବା ପାଇଁ ଅଧିକ ସମର୍ଥନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।